ରଡ଼ି ଛାଡ଼ି କାନ୍ଦୁଛନ୍ତି କୁନି କୁନି ଛାତ୍ରଛାତ୍ରୀ। ସ୍କୁଲ ବାହାରେ ବସି ଆନ୍ଦୋଳନ କରୁଛନ୍ତି। ଛାତ୍ରଛାତ୍ରୀଙ୍କ ଲୁହରେ ଭିଜିଛି ସ୍କୁଲର ମାଟି। ହେଲେ ଏ କାନ୍ଦ କ'ଣ ପାଇଁ? କିଏ ଏମାନଙ୍କ ଆଖିରେ ଲୁହ ଦେଇଛି? ଛୋଟ ଛୋଟ ଛାତ୍ରଛାତ୍ରୀ ଏମିତି କ'ଣ ପାଇଁ ଧାରଣାରେ ବସିଛନ୍ତି? ଏହା ଜାଣିବା ପାଇଁ ଆମେ ଘଟଣାକୁ ବୁଝିବାକୁ ଯାଇ ଛାତ୍ରଛାତ୍ରୀମାନଙ୍କଠାରୁ ପ୍ରତିକ୍ରିୟା ନେଇଥିଲୁ। ଆଉ ସେମାନଙ୍କଠାରୁ ଯାହା ଶୁଣିଥିଲୁ, ତାହା ଆମକୁ ଆଶ୍ଚର୍ଯ୍ୟ କରିଦେଇଥିଲା। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ରାଣୀପୋଖରୀ ପ୍ରାଥମିକ ବିଦ୍ୟାଳୟରେ। ଆମକୁ ଆମ ସାର୍ ଦରକାର, ଆମ ସାର୍ଙ୍କୁ ଆମକୁ ଫେରାଇ ଦିଅ। ଆମେ ପାଠ ପଢ଼ିବୁ କେମିତି? ଆମ ସ୍କୁଲରେ ତ ମାତ୍ର 2 ଜଣ ସାର୍, ସେଥିରୁ ଆପଣ ତ ଜଣଙ୍କୁ ନେଇଗଲେ। ଆମକୁ ପାଠ ପଢ଼ାଇବ କିଏ? ଆମେ ବଡ଼ ମଣିଷ ହବୁ କେମିତି? ଏମିତି କହି ଛୋଟ ଛୋଟ ଛାତ୍ରଛାତ୍ରୀ କାନ୍ଦିବା ସହ ସ୍କୁଲ ବାହାରେ ଧାରଣା ଦେଇଛନ୍ତି। ଧାରଣା ଦେଇ ଆଖିରୁ ଲୁହ ଗଡ଼ାଇ ଭେଁ ଭେଁ ହୋଇ କାନ୍ଦୁଛନ୍ତି। ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ଛାତ୍ରଛାତ୍ରୀଙ୍କ ମନରେ ତାଙ୍କ ପଢ଼ା ପାଇଁ କେତେ ଚିନ୍ତା, ଆଉ ସାର୍ ଗଲା ପରେ ସେମାନଙ୍କ ପଢ଼ା ଚିନ୍ତା ସେମାନଙ୍କ ଆଖି ବାଟ ଦେଇ ବାହାରକୁ ଚାଲି ଆସୁଛି।
ଆମ ସାର୍କୁ ଅନ୍ୟ ସ୍କୁଲକୁ ପଠାଉଛି ବୋଲିକି। ଆମେ ଯଦି ଆମ ସାର୍ ଯଦି ନ ଏଇଠି ପଢ଼ାଇବେ, ଆମେ ରାଜରାସ୍ତାରେ ଯାଇକି ଠିଆ ହବୁ।
ଆମ ପିଲାମାନେ ବାବା ଆସିକିନି ପାଠ ପଢ଼ୁଥିଲେ। ସାର୍ଙ୍କୁ ଷଡ଼ଯନ୍ତ୍ର କରି କିଏ ସେ? ଆମର ତ ଦସ୍ତଖତ ଦେଇନୁ, ଦସ୍ତଖତ ମେନ୍ ଦେଲା କିଏ ସେ? ସାର୍ଙ୍କୁ ବିଦା କରିବାର ଅଧିକାର ଅଛି କାହାର? ସେମାନେ କାହିଁ ବିଦା କଲେ? ବିଦା କଲେ ଆମ ଛୁଆଙ୍କର ଭବିଷ୍ୟତ ଦେଖିବ କିଏ ସେ? ଏବେ ସାର୍ ଯେତିକି ଆମ ଛୁଆଙ୍କ ଆୟୋଜନ କରିକି ରଖିଛନ୍ତି, କୌଣସି ସାର୍ କରିପାରିବେ? ସାର୍ ଏବେ ଘର ଦ୍ୱାର ସବୁ ମୋତେ ସାର୍ କରିଛନ୍ତି, ଆଉ କୌଣସି ସାର୍ କରିନାହାନ୍ତି। ଆଲସନ ସାର୍ ସବୁ କରିଛନ୍ତି।
ଖବର ମୁତାବକ, ରାଣୀପୋଖରୀ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶେଖ ଅସଲନ ଅଲ୍ଲୀଙ୍କୁ ଚକ୍ରାନ୍ତ କରି ଅନ୍ୟତ୍ର ବଦଳି କରାଯାଇଛି, ଯେଉଁଥିପାଇଁ ସ୍କୁଲରେ ପାଠପଢ଼ା ହୋଇପାରୁନାହିଁ। ସ୍କୁଲରେ 111 ଜଣ ଛାତ୍ରଛାତ୍ରୀ ଥିବାବେଳେ ମାତ୍ର 2 ଜଣ ଶିକ୍ଷକ ଥିଲେ। ହେଲେ ଏବେ ଜଣକୁ ବଦଳି କରାଯାଇଛି, ଯେଉଁଥିପାଇଁ ସ୍ଥାନୀୟ ଲୋକେ ଡିଇଓ ଏବଂ ବିଇଓଙ୍କୁ ଅଭିଯୋଗ କରିଥିବା ବେଳେ ଏପର୍ଯ୍ୟନ୍ତ ସମସ୍ୟାର ସମାଧାନ ହୋଇପାରିନାହିଁ, ଯେଉଁଥିପାଇଁ ଏମିତି କାନ୍ଦୁଛନ୍ତି ଛାତ୍ରଛାତ୍ରୀ।
କିଛି ଦିନ ହେବ ଆମ ଗାଁରେ ଯେଉଁ ପ୍ରଥମରୁ ପଞ୍ଚମ ଯେଉଁ ଶ୍ରେଣୀ ଯାଏଁ ଯେଉଁ ଅଛି, ସେଠି ଆମର ସଫିସିଏଣ୍ଟ ପରିମାଣରେ ଶିକ୍ଷକ ନାହାନ୍ତି। ସରକାରଙ୍କର ଯାହା ଗାଇଡ଼ଲାଇନ୍ସ ରହିଛି, 30ଟା ପିଲାର ଜଣେ ଶିକ୍ଷକ ରହିବାର ଆବଶ୍ୟକତା ଅଛି। କିନ୍ତୁ ଆମର ପଞ୍ଚମ ଶ୍ରେଣୀ ଯାଏଁ ଜମା 2 ଜଣ ସାର୍ ଅଛନ୍ତି। ସେଥିମଧ୍ୟରୁ ଆମର ଯେ ଆଲିସନ ସାର୍ ଅଛନ୍ତି, ତାଙ୍କୁ କୌଣସି ପ୍ରକାର ଷଡ଼ଯନ୍ତ୍ର କରାଯାଇ ତାଙ୍କୁ ଏଠି ଅନ୍ୟତ୍ର ବଦଳି କରାଯାଉଛି।
ଆଳିରୁ ଲିଟୁ ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।